ଆଇଟମ୍ ସବୁ ଏଇଟା। ଆଉ ଗୋଟେ ଛିନଛତ୍ର ଖାଇବା। ସବୁ ମା ମାନଙ୍କ ଭଳିଆ ମୋ ବୋଉ ବି ସକାଳୁ ଗାଡ଼ି ଚଲାଉଛୁ।
ଆରେ ରହ ଟିକେ ମା।
ଖୋଜୁଥିଲୁ ତ, ତାପରେ କାହିଁ ନିଦ
ମାମା, ହାଏ। ରିଙ୍କି ହାଏ କହିଲା। ମାମା, ମାମା, ମାମା। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Chronic Krishna. ମୋ ଧନ ବାହାରିଲା କୁଆଡ଼େ? ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଁ? ମୁଁ ବସିଛି ମୋ କୋଳରେ। ତମେ ତ ଛୁଆ ହେଇଯାଉଛୁ ନା? ମାଲୋ, ମୋ ଛୁଆଟା ଲୋ, ମୁଁ ପୁରା ଛୋଟିଆଟା। ରିଙ୍କି ହେରିକା ଯାଇଛନ୍ତି ଏବେ ଝିଅକୁ ଦେଖିବାକୁ। ହୋମିଓପାଥି କ୍ଲିନିକ୍ ଆସିଛୁ ଝିଅର କଫ ପାଇଁ ଟିକେ ଦେଖିବାକୁ। ଆଉ ବେବି ତ ଘରେ ରହିଗଲା, ସେ ଶୋଇଛି, ଏବେ ଯାଏ ବି ଉଠିନି। ଟାଇମ୍ ଆସିକି ଆମର ଏବେ 8ଟା ବାଜିଛି। ଆଉ ଆମେ ଘରେ ଏବେ ଗଲା ବେଳକୁ ମଟନ୍ ନେଇକି ଯିବୁ। ତାପରେ ତ ଗଲାବେଳକୁ ମଟନ୍ ନେଇକି, ମଟନ୍ ମାଛ ନେଇକିନା ଯିବୁ। ଗଲେ ରୋଷେଇବାସ କରିବାର ଅଛି। ବୋଉ ବାସ୍ ଖାଲି ଭାତ ତିଆରି କରିଦେଇଥିବ। ଆଉ ଆସିଛୁ ଆମେ, ଏଇଟା ଆକ୍ଚୁଆଲି କେଉଁଠିକି, ନାଲକୋ। ତ ନାଲକୋରେ ଏବେ ଅଛୁ। ନାଲକୋରେ ଝିଅକୁ ଦେଖି ସାରିକି ବାହାରିକି ଯିବୁ। ମୋ ମାମା ଗାଡ଼ି ଚଲାଉଛି। ମୋ ମାମା ଗାଡ଼ି, ମାମା ତୁ ଗାଡ଼ି ଚଲାଉଛୁ? ରିଙ୍କି ମୋଡ଼ି ପକଉଛି ଗାଡ଼ି ଦେଖ। ମାମା, ତୁ ଗାଡ଼ି ଚଲାଉଛୁ? ଦେଖିଆ ଏଇଠି। ହି ହି, ମା ଗାଡ଼ି ଚଲାଉଛୁ? ଇସି।
ଥର ଡାକିଲେ ବିହାନି।
ଆସିଲା ଦେଖିକି ଆସ। କଣ?
यार दुनिया रे କିଛି ନାହିଁ, मेरे को दहीबरा खाना है।
ତମେ ଜଷ୍ଟ ଗଲ ମୁଁ।
10ଟା ବି ପ୍ଲସ୍ ହେଇଥିବ।
ମାମା ସେ ଗାଡ଼ି ଚଲାଉଛୁ। ଆ ତା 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 କହି କହିକି। ମାମା ଗାଡ଼ି ଚଲାଉଛୁ? ମାମା କଣ ଦେଖୁଛୁ ଲୋ? କଣ ଦେଖୁଛୁ ଲୋ? ତ ଘରେ ଆସିକି ତ ପହଞ୍ଚିଗଲୁ ଆମେ 10:30, 11ଟା ବେଳକୁ ପହଞ୍ଚିଲୁ। ଜଷ୍ଟ ଗାଧୁଆ ପାଧୁଆ ସାରି ଦେଇକି ସବୁ ରୋଷେଇବାସରେ ଲାଗିଛୁ। ବୋଉ କରୁଛି, ମୁଁ ଟିକେ ଏବେ ଏଣ୍ଟ୍ରି କଲି ରୋଷେଇ ଘରେ ଟିକେ ହେଲ୍ପ କରିବା। ତ ମଟନ୍ ହବ, ମାଛ ଆସିଛି, ବାପାଙ୍କ ପାଇଁ ସାଧା, ତାଙ୍କର ଡାଲି, ପୋଟଳ ତରକାରୀ, ଶାଗ ଏଇଭଳିଆ ବୋଉ ପ୍ରାୟ କରିଦେଲାଣି। ତ ମଟନ୍ ଚାଲିଛି, କଷା ଏବେ ଚାଲିଛି। ପୁରା ବଢ଼ିଆ ମଟନ୍ ତ ଅଛି, ଦେଖା ଆଉ କ'ଣ ହଉଛି ଆଉ ଲାଗୁଛି କେମିତି। ମାଛ ଧୁଆ ହେଇକି ଥୁଆ ହେଇଯାଇଛି ଏଠି ତ। ଧୁଆ ହେଇକି 1700 ମାଛ ଆସିଛି। ଏଥିରେ ବିହନ ଟିକେ। ଏଇଟା ମଟନଟା ହେଇ ସାରିଲା ପରେ ମାଛ ପୁଣି ମସଲା ଦେଇକି ଭଜା ହବ, ତାୱା ଭଜା ମସଲା ଦିଆବାଲା। ଆଜି ଗୋଟେ ଛିନଛତ୍ର ଖାଇବା ହବ, ଜମାଣିଆ ଖାଇବା ପୁରା ଛିନଛତ୍ର। ମଦର୍ସ ଡେ ସ୍ପେଶାଲ ଆଇଟମ୍ ସବୁ ଏଇଟା ସବୁ ଆଜି ଆମ ମଦର ରୋଷେଇ କରୁଛନ୍ତି। ଆମେ ତାଙ୍କୁ କ'ଣ ଗିଫ୍ଟ ଦେବୁ? ସିଏ ଆମକୁ ଆଜି ପୁରା ଆରାମସେ ବଢ଼ିଆ ବଢ଼ିଆ ଖାଇବା କରିକି ଦେବେ, ଆମେ ଖାଇବୁ, ଏନ୍ଜୟ କରିବୁ। ଆଉ ସବୁ ମା ମାନଙ୍କ ଭଳିଆ ମୋ ବୋଉ ବି ସକାଳୁ ଉଠିକି ଚାଲିଛି ତାର କାମ। କାମରୁ ତାକୁ ଫୁର୍ସତ ନାହିଁ। ମା ମାନଙ୍କୁ ଯେମିତିକି ଫୁର୍ସତ ନଥାଏ, କେବେ କାମର ଛୁଟି ମିଳେନି, ମୋ ବୋଉକୁ ବି ସେମିତି ଛୁଟି ନାହିଁ। ରୋଷେଇ ବାସ, ଝିଅ ଜ୍ୱାଇଁଙ୍କର ସେବା ଷ୍ଟାର୍ଟ ଚାଲିଛି, ନାତି ନାତୁଣୀ। ସରି, ଜମାଣିଆ ଖାଇବା ଗୋଟେ ହେଲାଣି। ଦି ଜୋଇଁ ଆମର ବସି ପଡ଼ିଛନ୍ତି, ରିଙ୍କି ନାନୀ ବସିଲେଣି, ଓ ମୁଁ ଆମର ବସିଛି। ମଟନ କେମିତି ଲାଗୁଛି?
ମଟନ ନା ମଟନ ଭଳିଆ ଲାଗୁଛି।
ଏବେ ପୁଣି ଥରେ ବାହାରିଛୁ ସନ୍ଧ୍ୟାବେଳ ଟାଇମ୍ଟା, ଇଭିନିଂ ଟାଇମ୍ରେ ବାହାରିଛୁ କି ବେବିର ଟିକେ ଚୁଟି କାଟିବୁ ଆଉ ଟିକେ ପାଖ ମାର୍କେଟରେ ଟିକେ ବୁଲିକି ଏମିତି ଆସିବା ପାଇଁ ବାହାରିଛୁ। ଆଉ ମାମା ଯିବନି, ମାମା ରହିବ। ସକାଳେ ବେବି ନଥିଲା।
ଟାଟା।
ତାର କଣ?
ଖୁସି ତାର କିଛି
ଫ୍ଲାଇଂ କିସ୍ ଦେଇଦେଉଛି।
ମାନେ।
ତୁଲି ହଉଛି। ଚୁଟି କାଟିବ ବେବିଲେ, ଚୁଟି କାଟିବ। ଖସି ପଡ଼ିଲୁ, ଖସି ପଡ଼ିବୁ। ଦେଖିଲୁ ଏଡ଼େ ଏଡ଼େ ଚାହିଁଲୁ। ହଁ, ତୁ କଣ କରିବୁ? ହଁ, ଭାଇ କିଏ କାନ୍ଦିବ? ଚୁଟି କାଟିଲେ କାଟେନି।
ପୁଅ ନା ଝିଅ?
ପୁଅ।
ଛୁଟି ଛୋଟେଇ
ହଁ, ଛୋଟ।
ଯେତେ ଛୋଟ କରିବ ତ।
ନା ମ, ଯେତେ ଆଉ କଣ ପୁରା
ଆଗଟା ଟିକେ ରଖିବ, ଦି ତିନି ସାଇଡ ଛୋଟ କରିଦବ।
ପୁରା ମରା ହବନି।
ହ୍ୟାଲୋ, ହଁ, ଏଇ ହାଟଟି ଯୋଉ ସେଲୁନ ଅଛି।
ଏଇଲୁ।
ହଁ।
କିଛି ନାହିଁ, କିଛି ନାହିଁ।
ଏଇଲୁ, କାଟିଲା ଚୁଟି, ମୋ ବେବି ଚୁଟି କାଟିଦେଲା।
କିଛି ନାହିଁ, କିଛି ହବନି।
ମୋ ବେବି ହେଲେ ଚୁଟି କାଟିକି ହିରୋ ହେଇଯିବ, ହିରୋ ହବ ମୋ ଗେଲୁ। ଇସି
ହିରୋ ରେ ହିରୋ, ହିରୋ। ଆଖିରେ
ହିରୋ ହେଲା ରେ।
ହଁ।
ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ।
ଏ ଭାଇ କେମିତି କାନ୍ଦିଲାନି? ତୁ ଏତେ ବଡ ପିଲା ହେଲୁଣି।
କିଛି ହବନି।
ରହ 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 ରହ, ଏଇଠି ମାରି ଦଉଛୁ ମୁହଁରେ କେମିତି କିରେ ବାବା। ସଇଲା, ସଇଲା।
ସଇଲା, ସଇଲା, ସଇଲା।
ଇ ଚୁଟିଟା ଲାଗି ଯାଉଛି ପା, ଏଥିରେ ପୋଛନି।
ସେଇଥିରେ ପୋଛିଲେ ବେଶୀ ଲାଗିବ।
ଗିଗି ଲାଗୁଛି, ଗିଗି ଲାଗି ଯାଉଛି।
ଏ କେତେ ସୁନ୍ଦର ବେବି।
ହିରୋ, ଛି ଛି ଛି, ଏଇଟା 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 ହେଇଗଲା ଲୋ ମୋ ଧନର ଚୁଟି। ନାଇଁ, ଏଇଠି ଏଇଠି, ଏଇ ଏ ଗୁଗୁ, ଏହେ ଧନ, ଏଇଲୋ ହିରୋ, ଏଇଲୋ ହିରୋ ମୋର। ଓ ମୁଁ ଏଇଟା ଏଇଟାରେ ଏଇଟାରେ ଏଇଟାରେ।
ଏ ଗୁଗୁକୁ ଡାକ, ନାଣ୍ଡି କରିଦା। ଗୁଗୁକୁ ଡାକ, ନାଣ୍ଡି କରିବା।
ହଁ, ହେଲା ହେଲା। ନା ଲୋ, ମୋ ଧନର ଚୁଟି କଟା ହେଇଗଲା ଲୋ। କେଡେ ସୁନ୍ଦର ଲୋ ଆଲୋ, କେଡେ ସୁନ୍ଦର ହେଇଗଲାଣି ଲୋ, ହିରୋ ଲୋ ପୁରା। ଏଟା ପାଟିରେ ପୁରା ନା, ଏଥିରେ ଚୁଟି ସବୁ ପଡିଛି। ମୁହଁ ସାରା ଚୁଟି କରିସାରିଲୁଣି। ଓହୋ, ହେଇଗଲା।
ସଇଲା, ସଇଲା, ସଇଲା।
ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ଛିଡ଼ା ଛିଡ଼ା।
ବଢିଆ ହେଲା। ଏ କେତେ ସୁନ୍ଦର ବେବି, କେତେ ସୁନ୍ଦର।
ଏଇ ଛି ଛି, ପାଟିରେ ପଶିଗଲା କି? ରହ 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 ରହ। ଓ, ପାଟିରେ କେତେ ପୁରେଇ ସାରିଲାଣି ଆଙ୍କର। ଲୁକ୍, ମୋ ବେବିର ହିରୋ। ଅଧା ଚୁଟି କଟାରୁ ଧାଇଁଛି। ମତେ ହିରୋ କରିଦେଲେ, ମତେ ସୁନ୍ଦର କରିଦେଲେ। ବେବି, ତୁ କଣ ପାଇଁ ଧାଇଁ ଆସିଲୁ? ଚୁଟି ବାକି କାଟିଲୁନି କଣ ପାଇଁ? କଣ ପାଇଁ ତୁ ମତେ ମାରୁଛୁ? ମତେ ମାରୁଛୁ?